ଦେଖ ଚନ୍ଦୁରୀ, ମୋ କହିବା କଥା ହେଲା, ଆମ ଜଗନ ଭାଇକି ଆଗ ବଞ୍ଚେଇବାକୁ ପଡିବ।
ଜଗୁନୁ ଭାଇକି ବଞ୍ଚେଇବା?
ଆଉ।
କାଇଁ?
ସେ ସହରୀ ମେମେ ଆମ ଜଗନ ଭାଇକି 5 ଲକ୍ଷ ଟଙ୍କା ପାଇଁ କୁକୁର କରିକି ରଖିଛି। ସେଇଥିପାଇଁ 5 ଲକ୍ଷ ଟଙ୍କା ଆମକୁ ଯୋଗାଡ଼ କରିବାକୁ ପଡିବ।
ତମେ ଜମା ବ୍ୟସ୍ତ ହୁଅନି। ମୁଁ ସେ ବୁଢା ସହିତ ଏମିତି ଭାବ ଲଗେଇଛି, ସିଏ ମତେ ଟଙ୍କା ଦବାକୁ ବାଧ୍ୟ ହବ।
ଶଳା ସହରୀ ମେମେ ମେମେ ଦେଖାଉଛି। ଶଳା ମୋ ଭାବରେ ଯଦି ପଡନ୍ତା, ତା କହିଲା କଣ ନା ସେକ୍ସି ସୋନି, ଶଳାକୁ ସୁନା ଗାଛି ପଠେଇ ଦିଅନ୍ତି। ଶଳା 22 ଅନେଇଲେ ଯୋଉ ବୁଢା, ଶଳାକୁ ଇଚ୍ଛା ହଉଛି ଏମିତି ଥାପଡ଼ ମାରି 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 ଦିଅନ୍ତି।
କଣ ମତେ ମାରିବ ନା କଣ?
ଆବେ ତତେ ନବେ, ସେ ବୁଢାକୁ। ଶଳା ଏଟା ଏଠି ଜଗତ ପଟିମରା ନେବେ।
କଣ କଲା କି?
ଏବେ ସେଦିନ ଯୋଉ 10 ଲକ୍ଷ ଦେଇଥିଲା, ମୁଁ କହିଲି ତ 10 ଲକ୍ଷ ଦେଇଦେଲା, ଆମର କାମ ହେଇଯିବ। ମୁଁ ତାକୁ ନେଲି, ବ୍ୟାଙ୍କ ଆଗରେ ଠିଆ ହେଲି। ମୁଁ ପୂର୍ବରୁ ଟିକେ ଗଣି ପକେଇଲି। ଗଣିଲା ବେଳକୁ ଦେଖିଲା ବେଳକୁ ତା ଦେହରୁ 9,80,000 ଡୁପ୍ଲିକେଟ୍, 20,000 ମାତ୍ର ଅରିଜିନାଲ। ମାନେ ଥାକ୍ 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 କରି ରଖିଦେଇଛି। ଆଉ କଣ?
ସେ ବୁଢା ଏତେ ଚାଲାକି।
ତୁ ଭାବି ଅରିଜିନାଲ ମାନେ ଚିନ୍ତା କର। କହିଲା ଟଲରରେ ବସେଇବି, କହିଲା ପୁଣି ରେଳ ନା ତା ଆରଟାରେ ତତେ ବସେଇବି।
ରୁହ, ରୁହ, ରୁହ। ସେ ବୁଢା ମତେ କଣ କହୁଛି ଜାଣିଛ?
କଣ କହୁଛି?
ସକାଳୁ କହୁଛି ମତେ ମଣ୍ଡା ପିଠା କରିକି ଖାଇବାକୁ ଦଉ। ଦେଇଛି ତ ଖାଇବାକୁ, ଆଉ ବାଲ୍ଟି ବାନ୍ଧି ବୁଲୁଛି, ଲାଟିନକୁ ଯାଇପାରୁନି।
ଟୋଟାଲ ବାଲ୍ଟି ବାନ୍ଧିଲାଣି। ଟୋଟାଲ ନଳା ଆଜି ତାର ଫିନାଇଲ ପକେଇକି ସଫା କରିବି ଏଠୁ, ତାପରେ ଯିବି।
ସତ କହୁଛ?
ଯା, କହିଦେ ଜଣେ ଅଫିସର ଆସୁଛନ୍ତି, ଯା।
ଅଫିସର?
ହଁ।
କଣ କହିବି?
ତୁ କହିଦେ ଖାଲି ଅଫିସର ଆସୁଛନ୍ତି, କହିଦେବୁ କରିମ ଖାଁ।
କରିମ ଖାଁ ତ?
କରିମ ଖାଁ କହିଦେବୁ, ହେଲା?
ହଉ, ଠିକ ଅଛି, ତମେ ଏଇଠି ବସ। ଏ ବୁଢା ଏତେ ରାଣ୍ଡୁଆ, ଭଗବାନ, ମରିବାକୁ ବସିଲାଣି। ଆଉ କେଇ ଦିନ ପରେ ମଲେ ମଶାନ ପୋଡ଼ା ହବ। ବାଡ଼ି ବସା କହୁଛି ବାସର ରାତି କରିବ। ଯୋଗନି ଖିଆ। ଏ ବୁଢା ଏତେ ନାଳୁଆ, କହୁ କହୁ ମତେ 5 ଲକ୍ଷ ଟଙ୍କା ଦେଇଦେଲା। ହେଲେ କ'ଣ ହବ? ଏ ଜଗୁନୁ ଭାଇଟା ସିନା ମୋ ମନ କଥା ବୁଝିଲେ ହବ। ସେ ତ ମତେ ଠକି ଦେଇ ସେ ସହରୀ ନାନୀକୁ ବାହା ହେଇଗଲା। ଏ ଚନ୍ଦୁରୀ ଫେରିବାଲି ହେଇପାରେ ସତ, ହେଲେ ସେ କାହାକୁ ଠକି ପାରେନି। ଏଇ 5 ଲକ୍ଷ ଟଙ୍କା ନେଇ ସେ ସହରୀ ମାଙ୍କିଡ଼ି ମୁହଁ ଉପରେ ଫୋପାଡ଼ି ଦେବି, ଆଉ କହିବି ସେ ମୋ ଜଗୁନୁ ଭାଇକୁ ମତେ ଫେରେଇ ଦବ।
ଦେଖ ଦେଖ ଚନ୍ଦୁରୀ, ମୋ କହିବା କଥା ହେଲା, ଆମ ଜଗୁନ ଭାଇକି ଆଗ ବଞ୍ଚେଇବାକୁ ପଡିବ।
ଜଗୁନୁ ଭାଇକି ବଞ୍ଚେଇବା?
ଆଉ।
କାଇଁ?
ସେ ସହରୀ ମେମେ ଆମ ଜଗୁନ ଭାଇକି 5 ଲକ୍ଷ ଟଙ୍କା ପାଇଁ କୁକୁର କରିକି ରଖିଛି। ସେଇଥିପାଇଁ 5 ଲକ୍ଷ ଟଙ୍କା ଆମକୁ ଯୋଗାଡ଼ କରିବାକୁ ପଡିବ।
ତମେ ଜମା ବ୍ୟସ୍ତ ହୁଅନି। ମୁଁ ସେ ବୁଢା ସହିତ ଏମିତି ଭାବ ଲଗେଇଛି, ସିଏ ମତେ ଟଙ୍କା ଦବାକୁ ବାଧ୍ୟ ହବ।
ଶଳା ସହରୀ ମେମେ ମେମେ ଦେଖାଉଛି। ଶଳା ମୋ ଭାବରେ ଯଦି ପଡନ୍ତା, ତା କହିଲା କଣ ନା ସେକ୍ସି ସୋନି, ଶଳାକୁ ସୁନା ଗାଛି ପଠେଇ ଦିଅନ୍ତି। ଶଳା 22 ଅନେଇଲେ ଯୋଉ ବୁଢା, ଶଳାକୁ ଇଚ୍ଛା ହଉଛି ଏମିତି ଥାପଡ଼ ମାରି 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 ଦିଅନ୍ତି।
କଣ ମତେ ମାରିବ ନା କଣ?
ଆବେ ତତେ ନବେ, ସେ ବୁଢାକୁ। ଶଳା ଏଟା ଏଠି ଜଗତ ପଟିମରା ନେବେ।
କଣ କଲା କି?
ଏବେ ସେଦିନ ଯୋଉ 10 ଲକ୍ଷ ଦେଇଥିଲା, ମୁଁ କହିଲି ତ 10 ଲକ୍ଷ ଦେଇଦେଲା, ଆମର କାମ ହେଇଯିବ। ମୁଁ ତାକୁ ନେଲି, ବ୍ୟାଙ୍କ ଆଗରେ ଠିଆ ହେଲି। ମୁଁ ପୂର୍ବରୁ ଟିକେ ଗଣି ପକେଇଲି। ଗଣିଲା ବେଳକୁ ଦେଖିଲା ବେଳକୁ ତା ଦେହରୁ 9,80,000 ଡୁପ୍ଲିକେଟ୍, 20,000 ମାତ୍ର ଅରିଜିନାଲ। ମାନେ ଥାକ୍ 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 କରି ରଖିଦେଇଛି। ଆଉ କଣ? ତୁ ଭାବି ଅରିଜିନାଲ ମାନେ ଚିନ୍ତା କର।
ସେ ବୁଢା ଏତେ ଚାଲାକି।
କହିଲା ଟଲରରେ ବସେଇବି, କହିଲା ପୁଣି ରେଳ ନା ତା ଆରଟାରେ ତତେ ବସେଇବି।
ରୁହ, ରୁହ, ରୁହ। ସେ ବୁଢା ମତେ କଣ କହୁଛି ଜାଣିଛ?
କଣ କହୁଛି?
ସକାଳୁ କହୁଛି ମତେ ମଣ୍ଡା ପିଠା କରିକି ଖାଇବାକୁ ଦଉ। ଦେଇଛି ତ ଖାଇବାକୁ, ଆଉ ବାଲ୍ଟି ବାନ୍ଧି ବୁଲୁଛି, ଲାଟିନକୁ ଯାଇପାରୁନି।
ଟୋଟାଲ ବାଲ୍ଟି ବାନ୍ଧିଲାଣି। ଟୋଟାଲ ନଳା ଆଜି ତାର ଫିନାଇଲ ପକେଇକି ସଫା କରିବି ଏଠୁ, ତାପରେ ଯିବି।
ସତ କହୁଛ?
ଯା, କହିଦେ ଜଣେ ଅଫିସର ଆସୁଛନ୍ତି, ଯା।
ଅଫିସର?
ହଁ।
କଣ କହିବି?
ତୁ କହିଦେ ଖାଲି ଅଫିସର ଆସୁଛନ୍ତି, କହିଦେବୁ କରିମ ଖାଁ।
କରିମ ଖାଁ ତ?
କରିମ ଖାଁ କହିଦେବୁ, ହେଲା?
ହଉ, ଠିକ ଅଛି, ତମେ ଏଇଠି ବସ। ଏ ବୁଢା ଏତେ ରାଣ୍ଡୁଆ, ଭଗବାନ, ମରିବାକୁ ବସିଲାଣି। ଆଉ କେଇ ଦିନ ପରେ ମଲେ ମଶାନ ପୋଡ଼ା ହବ। ବାଡ଼ି ବସା କହୁଛି ବାସର ରାତି କରିବ। ଯୋଗନି ଖିଆ। ଏ ବୁଢା ଏତେ ନାଳୁଆ, କହୁ କହୁ ମତେ 5 ଲକ୍ଷ ଟଙ୍କା ଦେଇଦେଲା। ହେଲେ କ'ଣ ହବ? ଏ ଜଗୁନୁ ଭାଇଟା ସିନା ମୋ ମନ କଥା ବୁଝିଲେ ହବ। ସେ ତ ମତେ ଠକି ଦେଇ ସେ ସହରୀ ନାନୀକୁ ବାହା ହେଇଗଲା। ଏ ଚନ୍ଦୁରୀ ଫେରିବାଲି ହେଇପାରେ ସତ, ହେଲେ ସେ କାହାକୁ ଠକି ପାରେନି। ଏଇ 5 ଲକ୍ଷ ଟଙ୍କା ନେଇ ସେ ସହରୀ ମାଙ୍କିଡ଼ି ମୁହଁ ଉପରେ ଫୋପାଡ଼ି ଦେବି, ଆଉ କହିବି ସେ ମୋ ଜଗୁନୁ ଭାଇକୁ ମତେ ଫେରେଇ ଦବ।